ସମ୍ବିଧାନ ଦିବସ ଅବସରରେ ମୁଁ ଏତିକ କହିପାରେ ଯେ ଭାରତବର୍ଷ ହେଉଛି ଏଭଳି ଏକ ଦେଶ ଯେଉଁ ସଭ୍ୟତା ଏବଂ ସଂସ୍କୃତିରେ ଆମର ସମ୍ବିଧାନରେ ସବୁ ଧର୍ମକୁ ରେସପେକ୍ଟ ଦେବା ଏବଂ ଆମ ସଂସ୍କୃତି ଏବଂ ସଭ୍ୟତାର ଯେଉଁ ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ଭିତରେ ଏକତା। ଏଠି ହଜାର ହଜାର ବର୍ଷ ଧରି ବହୁ ଜାତି, ବହୁ ଧର୍ମ, ବହୁ ବର୍ଣ୍ଣ ସମସ୍ତେ ଏକ ହେଇ ରହିଛନ୍ତି। ତେଣୁ ଆମେ ସବୁ ଧର୍ମର, the essence of all the religion is one. ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଏକ। ଧର୍ମର ଅର୍ଥ ହେଉଛି ଟୁ ବିଇଙ୍ଗ ଆଣ୍ଡ ବିକମିଂ। ଦ ଜୀବନଂ ବର୍ଦ୍ଧନାଞ୍ଚ ଧ୍ରିୟତେ ଇତି ସ ଧର୍ମ। ଯାହା ଧାରଣ, ପାଳନ ଏବଂ ପରିପୋଷଣ କରେ ସେଇଟା ହେଉଛି ଧର୍ମ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏସବୁ ବିଭିନ୍ନ ମତ, ଏଗୁଡ଼ା ସବୁ ସମ୍ପ୍ରଦାୟ। ଧର୍ମ ହେଉଛି ଏକ ଏବଂ ଦ ଗଡ୍ is one. ସବୁ ଧର୍ମର ଯେ ମାଲିକ ହେଉଛନ୍ତି ସେଇ ଈଶ୍ୱର, ସେଇ ଗଡ୍, ସେଇ ହେଉଛନ୍ତି ଆଲ୍ଲା। ଏକ୍ଜାକ୍ଟଲି ଆମେ ଯଦି ଆଜିର ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆମେ ଯଦି ନିଶ୍ଚୟ ଜାଣିବା ଯେ ସବୁ ଧର୍ମ ସମ୍ପ୍ରଦାୟ ଭିତରେ ଯେଉଁ ତାଙ୍କର ବେଦ ହଉ, କୋରାନ ହଉ, ବାଇବେଲ ହଉ, ଗୀତା ହଉ, ଉପନିଷଦ ହଉ, ବେଦାନ୍ତ ହଉ, ତା ଭିତରେ ସବୁ ତାର ମେସେଜ ହେଉଛି ଗୋଟିଏ, ଏକ ମେସେଜ ହେଉଛି ସବୁ ଧର୍ମ ଏକତାକୁ ହିଁ ବିଶ୍ୱାସ କରେ। ସବୁ ଧର୍ମ ଭିତରେ ପ୍ରେମ ରହିଛି। ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଏକ ଏବଂ ସବୁ ଧର୍ମ ଇହକାଳ ଏବଂ ପରକାଳକୁ ହିଁ ବିଶ୍ୱାସ କରେ। ଏବଂ ହିଂସା, ଆଜି ଯେଉଁ ଧର୍ମକୁ ନେଇ ହିଂସା ସାରା ଭାରତବର୍ଷ କ'ଣ ସାରା ପୃଥିବୀରେ ସବୁ ଜାରି ହିଂସା ଘଟୁଛି, ଏଇଟା ଆମର ବହୁତ ଭୁଲ। ଆମ ବେଦାନ୍ତରେ ଅଛି ଯେ ମା ହିଂସାତ୍ ସର୍ବଭୂତାନି ଭ୍ରାତର ମନୁଜା ସର୍ବେ ସ୍ୱଦେଶ ଭୁବନତ୍ରୟମ୍। ସମଗ୍ର ବିଶ୍ୱର ସମସ୍ତ ମଣିଷ ଏକ ଏବଂ ସମଗ୍ର ବିଶ୍ୱ ହେଉଛି ଗୋଟେ ପରିବାର। ସେମ୍ ଜିନିଷ ମଧ୍ୟ କୋରାନରେ ରହିଛି। ହଜରତ ମହମ୍ମଦଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଆଲ୍ଲାଙ୍କର ସବୁଠୁ ପ୍ରିୟ ବ୍ୟକ୍ତି କିଏ, ସେ ତା ଉତ୍ତରରେ କହିଥିଲେ ଯେ ତାଙ୍କ ସୃଷ୍ଟିରେ ଯିଏ କେବେ କୌଣସି ପ୍ରାଣୀକୁ, କୌଣସି ସତ୍ତାକୁ ଆଘାତ ଦେଇନାହିଁ, ସେ ହେଉଛି ସବୁଠାରୁ ତାଙ୍କର ପ୍ରିୟ ବ୍ୟକ୍ତି। ତ କୌଣସି ଧର୍ମ ଭିତରେ ହିଂସା କିନ୍ତୁ ନାହିଁ। ଇଭିନ୍ ଖ୍ରୀଷ୍ଟିଆନିଜିମ୍ ଭିତରେ ରହିଛି love your enemy, love your enemy, love your enemy। ଶତ୍ରୁକୁ ବି ତୁମେ ଭଲ ପାଅ। ତେବେ ଆସିଲା ହିଂସା କେଉଁଠୁ? କେଉଁଠି ତ ହିଂସା ନାହିଁ। ସେଇଥିପାଇଁ ତ ରାମକୃଷ୍ଣ କହିଛନ୍ତି, একই মাটিতে বসতি যাদের, ଧର୍ମଗୁରୁ যাদের সৎ, ଧନ୍ୟ ଗଧୁମ ଖାଦ୍ୟ যাদের, হয় কি তাদের ପୃଥକ ପଥ। हिंदू मुस्लिम सिख ईसाई समझो अपनी शान को, मजहब के दीवारों में मत बांटो इंसान को। ହିନ୍ଦୁ ନୁହଁ, ମୁସଲିମ ନୁହଁ, ମାନବିକତାର କଥା କୁହ। मंदिर मस्जिद गुरुद्वार ने बांट लिया भगवान को, धरती बाटी सागर बाटी मत बांटो इंसान को।